ମୁଖ୍ୟମନ୍ତ୍ରୀଙ୍କ ଅଡିଓ ସଂକେତ ଦେଉଛି ଯେ ମୁଖ୍ୟମନ୍ତ୍ରୀ ଆଉ ବୁଲିକି କାହାକୁ କିଛି କହିପାରିବେନି, ତେଣୁ ତାଙ୍କ ତରଫରୁ ସେ ତାଙ୍କ ସଚିବକୁ ପଠାଉଛନ୍ତି। ଇଏ ତ ନୂଆ ଦିଶା, ଇଏ ଦିଶା ନାହିଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ଇଏ ସଚିବ ଯାଇକି କର୍ଡ ଲଗେଇକି ଶୁଣଉଛନ୍ତି, ଅଡିଓ ଶୁଣଉଛନ୍ତି ଯେ ମୋତେ ପଠା ହେଇଛି, ମୁଁ ସମସ୍ତଙ୍କ ଅଭିଯୋଗ ନେବି, ଏବଂ କିନ୍ତୁ ସେଇଠି ସେ ଘୋଷଣା କରୁଛନ୍ତି ଏଠି 20 କୋଟି, ଏଠି 10 କୋଟି, ଏଠି 5 କୋଟି, ଯାହାକୁ ଯାହା ଚାହୁଁଛନ୍ତି ଘୋଷଣା କରୁଛନ୍ତି। ଆଉ ତାଙ୍କ ସମ୍ବର୍ଦ୍ଧନା ତ ଦେଖିଲା ଭଳିଆ ସମ୍ବର୍ଦ୍ଧନା ହେଉଛି, ତାକୁ କହିବା ଆବଶ୍ୟକତା ନାହିଁ, ଆପଣମାନେ ମିଡ଼ିଆ ଆମଠୁ ଅଧିକ ଜାଣିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯାଉଛନ୍ତି, ତାକୁ ପ୍ରମାଣ କରିବା ଦରକାର। ମୁଖ୍ୟମନ୍ତ୍ରୀ ଯେକୌଣସି ସଚିବକୁ ପଠାଇ ପାରିବେ, ଜଣେ ନିର୍ଦ୍ଦିଷ୍ଟ ସଚିବକୁ ସବୁ ଜାଗାକୁ ପଠାଇ ଘୋଷଣା କରିବା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଫୁଲ ଉପରେ ସେ ଚାଲିବା, ଫୁଲ ତାଙ୍କ ଉପରକୁ ଫିଙ୍ଗିବା ଏବଂ ମନ୍ତ୍ରୀ ବିଧାୟକମାନେ ତଳେ ବସିବା, ଏ ବ୍ୟବସ୍ଥା କୋଉଠି ଅଛି, କୋଉ ରାଜ୍ୟରେ ଅଛି, ଆପଣମାନେ ଜାଣିଛନ୍ତି ସବୁ। ମୁଖ୍ୟ ଶାସନ ସଚିବ ତ ଗଲେ କୁହନ୍ତେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଛନ୍ତି ବୋଲି, ତେଣୁ ମୁଖ୍ୟ ଶାସନ ସଚିବ ସେତିକି ବିଶ୍ୱାସ ଭରସାରେ ନାହାନ୍ତି ଯାହାଙ୍କୁ ଦାୟିତ୍ୱ ଦିଆଯିବ ଏ ଯାଇକି ତାଙ୍କ ତରଫରୁ କିଛି କହିବା ପାଇଁ। ଭୟ ସମ୍ପୂର୍ଣ୍ଣ ବଢ଼ିଯାଇଛି, ନା ମନ୍ତ୍ରୀମାନଙ୍କ ଉପରେ ଭରସା ଅଛି ନା ସଚିବମାନଙ୍କ ଉପରେ ଭରସା ଅଛି। କାରଣ ଅତୀତରେ ସେ ଯେଉଁ କଥା ହେଇଥିଲା ସ୍ୱର୍ଗୀୟ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ, ସେ ଭୟ ଏପର୍ଯ୍ୟନ୍ତ ଛାଡ଼ିନି, ସେ ଭୟ ପୁଣି ଥରେ ଆସିକି ଧରିଲାଣି।